ମୋ ନୂଆ ଡ୍ରେସ୍, ତାହେଲେ କମେଣ୍ଟରେ ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୋ ଭଉଣୀ ଚୁଇଁ ବ୍ଲଗ୍ କରୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତା କଥା ମୋତେ ଭାରି କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ କହିବେ କମେଣ୍ଟରେ।
ବାହାର କରୁଛି। ଗୀତୁଲ ଦିଦି ମୁଁ ଯିବୁ ସ୍କୁଲ, ଆଉ ଗୁଡୁଲ ଦିଦି ଫନି ଯିବେ ତାଙ୍କ ସ୍କୁଲ। ଗୀତୁଲ ଦିଦିକି ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଗୀତୁଲ ଦିଦି, ତୁ କ'ଣ ଏଠି କରୁଛୁ?
ସଜାଉଛି।
ସଜା ତ ଖାଲି। ଆଉ ମୋ ଗୁଲି ଦିଦି ସେଇଠି ଗାଧେଇ ଯାଇଛି। ଫନିର ନୂଆ ଡ୍ରେସ୍। ଫନି, ତୁ ଆଜି କୁଆଡ଼େ ଯିବୁ? କ'ଣ ପାଇଁକା ଯିବୁ?
ଗଣେଶ ପୂଜା। ତମ ନୂଆ ଡ୍ରେସ୍।
ତୁ ପୂଜା କରିବୁ?
ହଁ।
ଗୀତୁଲ ଦିଦିର ଏଇଟା ନୂଆ ଡ୍ରେସ୍। ଗୁଲି ଦିଦି ଗାଧେଇ ନଥିଲା, ତା ଆସି ଗାଧଉଛି। ଖାଲି ହଇରାଣ କରୁଛି ନୂଆ ଡ୍ରେସ୍ ପିନ୍ଧିକି।
ସ୍କୁଲ
ମା ପାଖକୁ ଜମା ଆସୁନି।
ମୁଁ ଯାଉଛି ଧନ, ଆସୁନୁ।
ଚାଲ। ନାଚୁଛି ଖାଲି।
ଆଇଲା।
ଫନି ଏଇଠି ଆଇଲା, ଦେଖନ୍ତୁ। ଫନି, ତୁ ଯୋଉ ଯିବୁ, ହଁ, କେମିତି ପୂଜା କରିବୁ ତୁ?
ସିଏ ସେମିତି ପୂଜା କରିବ।
ତୋର ଏଟା ନୂଆ ଡ୍ରେସ୍, ସାପ ଫାପ ଲଗେଇକି ବାହାରି ପଡୁଛି। ଆଉ କାଇଁ ବାସ୍ନା ହଉଛି କହିଲୁ? ଓହ, କି ସୁନ୍ଦର ଦେଖାଯାଉଛୁ। ଆଉ ତମେ ମଲ୍ଲି ପୁରା ଆସ ନା।
ରହ, ହଲେନି ଧନ।
ଓ, ହଲେଇ ପକଉଛି ଆଉ।
କଳା ଲଗାଉଛି। ଏଠି ଫନି ଫନି ପୁରା ଆଜି ହାପି।
ବାସନା ଯେ। ଫନି, ପୂଜା କରିବାକୁ ଯିବୁଟି? ମୋ ବି ଆଣିଥିବୁ ଚକୋଲେଟ।
କଣ ପୂଜା କଲେ ଚକୋଲେଟ ତୋ ପାଇଁ ଆଣିକି ଆସିବ?
ଫଳ ଆଣିକି।
ପୂଜାରେ ଚକୋଲେଟ ନୁହଁ, ଭୋଗ ଖାଇବୁ।
ଭୋଗ ଖାଇବି।
ଠିକରେ ଦେଖା।
ଗୁଲିଦିର ଡ୍ରେସ୍। ଆପଣମାନଙ୍କୁ ଯଦି ସମସ୍ତଙ୍କ ଡ୍ରେସ୍ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜଣେଇବେ।
ଏଠିକି ଆ।
ଆଜି ହେଲା ଗଣେଶ ପୂଜା। ହାପି ଗଣେଶ ଚତୁର୍ଥୀ। ଆଜି ହେଉଛି ମୁଁ ସ୍କୁଲରେ ପାଳନ କରିବି, ଖୁବ୍ ମଜା ହବ। ଆମର ଆଜି ସ୍କୁଲରେ ଭୋଜି ହେଉଛି। ଆମେ ଆଜି ସ୍କୁଲରେ ଭୋଜି ଖାଇବୁ, ଘରକୁ ଆସିବୁ। ଘରକୁ ଆସିଲେ ଦେଖିବା ଆମ ଘରେ ସବୁ କ'ଣ କ'ଣ ହେଉଛି। ମା ରୋଷେଇ କରିବ। ଆମେ ଏବେ ଦୁଇ ଜଣ ଯିବୁ ସ୍କୁଲ ନେଇକି ସେଉ, ଖଇକରା, ନଡ଼ିଆ, କଦଳୀ ଆଉ କ'ଣ ତ ଅଛି, ଇଏ ଅଛି ଧୂପକାଠି, ଆମେ ନେଇକି ଯିବୁ
ସ୍କୁଲକୁ। Bye bye.
ସ୍କୁଲରୁ ଆସିଗଲ?
ହଁ, ଆମେ ସ୍କୁଲ ଆସିଗଲୁ ଭୋଗ ନେଇକି। ଏଇନା ଭୋଜି ହଉଛି, ଆମେ ଖାଇବାକୁ ଯିବୁ।
ଭୋଜି ସରିନି?
ନା।
ଆଉ କେତେବେଳକୁ ସରିବ?
ମତେ ଭୋକ ଲାଗିଲାଣି।
ଖାଉନୁ ଭୋଗ।
ଭୋଗ ଖାଇଦବା।
ଫନିର ଗୁଡଲିର ଆସିନାହାନ୍ତି।
ସେ କୁଆଡ଼େ ଯାଇଛନ୍ତି?
ତମେ ଆସିଲେ ଗୋଟେ ସରପ୍ରାଇଜ ମୁଁ ତମକୁ ଦେବି, ଆଣିଛି ତମ ପାଇଁ।
କଣ?
ଏଇନା କୁହାହବନି, ଗୁଡଲି ଫନି ଆସିଲେ ତମକୁ ଦେଖିଆ ହବ, ଦିଆହବ।
ହଉ।
ଦଉନୁ। ଲିଦି, ଫନି ଆସିଲେଣି। ଆମେ ଏଥରକ ଭୋଜି ଖାଇବାକୁ ଯିବୁ। ଦିଦି, ପୂଜା ଖାଇକି ପଳେଇ ଆସିଲୁ? ପୁରା ଧଇଁ ସଇଁ ହେଇଯାଇଛୁ। ଫିଲି ବି ପକେଇଛି ନା। ଫନି ଏଇଠି ପୁରା ଲାଷ୍ଟକୁ ଆଉଛି। ବୋପାଲୋ, ତୁ ବି ଏଇଠି ପକେଇକି ପଳେଇଛୁ ନା? ହଉ ଆଉ।
ମୁଁ ବି ଫନି ପୁଣି ଫନି।
କଣ ପାଇଲା?
କଣ?
ଜିନିଷ ସରପ୍ରାଇଜ ଆଣିଛି, ଆସ ଦେଖିବ। ଆଖି ବନ୍ଦ କରିକି ଆସ, କଣ ଅଛି ଦେଖିବ। ଆସ, ମୋ ସାଙ୍ଗରେ ଆସ। ଗଣେଶ ପୂଜାରେ ଆଜି ଲାଇନ୍ ଦେଖ, ଏଇଟା କଣ? ଏ ଫନି କଣ କହୁଛି? ତୁଇ ଆଖି ଖୋଲେ।
ମା ଆଜି ମୋ ପାଇଁ ଗଣେଶ ପୂଜାରେ ରିଲ୍ସ କରିବାକୁ।
Oh my God.
ବାପରେ, ସୁନ୍ଦର କେତେ ଟଙ୍କା ନେଲା ମା?
ସୁନ୍ଦର ହେଇଛି।
କେତେ ଟଙ୍କା? କେତେ ଟଙ୍କା ନେଲା? ତୁ ଟଙ୍କାରେ କଣ ପାଇବୁ, ଦେଖୁଛୁ ତ।
ଓ, କେତେ ସୁନ୍ଦର ହେଇଛି। କହୁନୁ।
କହିବି କେତେ ଟଙ୍କା। ଗୀତଲୁ, ଭଲ ଲାଗୁଛି କି ନାଇଁ?
ହଁ, ବହୁତ ଭଲ ଲାଗୁଛି।
ରିଲ୍ସ କରିବାକୁ ହେଇଯିବ ଆଉ।
ଗୁଡୁଲି?
ହୁଁ।
ଭଲ ଲାଗୁଛି କି ନାଇଁ?
ହଁ, ଭଲ ଲାଗୁଛି।
ଦେଖ, ଏଇଟା ହଉଛି ଷ୍ଟାଣ୍ଡ। ଏଇଟା ତାକୁ ଫିଟିଆ ହବ। ଏଇଟା କେମିତି ହବ?
ନାଇଁ, ଟିକଟକ୍ ହେଇପାରିବ ବି।
ଉଠିଲୁ? ସିଆଡ଼େ ଗଲୁ, ଉଠିଲୁ।
ଏଇଟା ଟିକଟକ୍ ହେଇପାରିବ।
ଏଇଟା ଫିଟା ହବ କେମିତି? ହଉନି। ଏଇଟା କଣ ଫିଟୁନି?
କେଡ଼େ ବଡ଼!
ରହୁନୁ, କାଢୁନୁ ହାତ। କାହାର? ତୋର। ଏଇଟା କେମିତି ଥୁଆ ହବ? କାଢିଆ ରହ। କୋଉଠି ଏଇଟା ଫିଟୁନି କଣ? ହେଲା। ଏ ରହ। ଦେଖିଆ ଆଉ କେମିତି ହବ।
ଦେଖନ୍ତୁ ଆମ ଷ୍ଟାଣ୍ଡ।
ଏଇଠି ଫୋନ୍ ରଖା ହବ ଆଉ ଏଇଟା ତ ଲାଇଟ୍ ଆଉ।
କେମିତି ହବ?
ଲାଇଟ୍ କୋଉଠି ଲଗା ହବ? ସେଇଠି ନେଇକି ଲଗେଇବା ଚାଲ। ଦେଖିବା।
ବଢିଆ ତାହେଲେ ଆଉ।
ଏଇଠି କବାଟ ଦେ, କବାଟ ଦେ। ଦେଖୁ, ଦେଖିବା। ଲଗେଇଲୁ ସେଇଟା ନା? ଏ ଏଇଟା ବି ଟିକି ହଉନି ନା।
ଓ, କି ସୁନ୍ଦର!
ଆଜି ଏଇଟା ତମ ପାଇଁ ଗଣେଶ ପୂଜାରେ ଗୋଟେ ଗିଫ୍ଟ ଆସିଛି। ଏ ଫନି, ଭଲ ଲାଗୁଛି? ଏଁ, ତୋଲ ତୁ ଟିକେ ଏଇଠି ଡ୍ୟାନ୍ସ କଲୁ, ଦେଖିଆ ଦେଖିଆ। ଡ୍ୟାନ୍ସ କରେ, ଡ୍ୟାନ୍ସ କରୁନୁ। ଲାଇଟ୍ ଜଳୁଛି, ଡ୍ୟାନ୍ସ କରେ, ଡ୍ୟାନ୍ସ କରୁନୁ, ଡ୍ୟାନ୍ସ କରେ। ଚୁଇଁ କଲୁ, ସେ କରିବ।
ଝଲ ମଲ ଆଖି ଝଲ ମଲ। ବେଲରେ ବେଲ କେତେ ହେଉଛି ଗେଲ।
ଫନି, ସେମିତି କରିବୁ, ସେମିତି ଲାଇଟ୍ ଜଳିବ, ରିଲ୍ସ କରିବୁ, ହେଲା? ଲାଗିନି, କରେଣ୍ଟ ମାରିବ, କରେଣ୍ଟ ମାରିବ।
କରେଣ୍ଟ ଅଛି?
ନା।
ହେଇଛି ଆଉ।
କେତେ ଦିନ ହେଲା ପିଲାମାନେ କହୁଥିଲେ, ଷ୍ଟାଣ୍ଡ ଆଣେ ମା, ଷ୍ଟାଣ୍ଡ ଆଣେ, କିନ୍ତୁ ମୁଁ ଆଣୁନଥିଲି। ମୁଁ ଭାବିଲି ଗଣେଶ ପୂଜା ଦିନ ଆଣିଲେ ତାଙ୍କୁ ସରପ୍ରାଇଜ୍ ଦିଆହେବ। ଆଜି ମୁଁ ପିଲାମାନଙ୍କ ପାଇଁ ମୁଁ ଆଜି ଗୋଟେ ସରପ୍ରାଇଜ୍ ଆଣିଛି, ଷ୍ଟାଣ୍ଡ। ଏଥିରେ ରିଲ୍ସ କରିବେ, ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ସର୍ଟ ଭିଡ଼ିଓ ବି କରିପାରିବେ। ଆଉ ଚୁଇଁ ତ, ଗୀତଲୁ, ଚୁଇଁ, ଗୁଡଲି ସବୁବେଳେ କହନ୍ତି, ମା ଆଣେ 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 ଆଣେ। ଆସିଗଲା। ଚୁଇଁ, ତୁ କ'ଣ କହୁଛୁ?
ହଁ, ଭଲ।
କ'ଣ ଖାଲି ଭଲ ହେଇଛି?
ଆଣିଛୁ, ଭଲ କରୁଛୁ।
ଗୀତଲୁ?
ଆମେ ତ ସବୁଦିନ ରିଲ୍ସ କରିବାକୁ ବହୁତ ସୁବିଧା ହବ ଆଉ।
ଆଉ ପାଠ କିଏ ପଢିବ?
ପଢିବୁ।
ପାଠ ପଢିବା ସେମିତି।
ସେଇଟିକା।
ଟିକେ ମିଡିୟମ ମିଡିୟମ ଟିକେ ରିଲ୍ସ କରିବୁ, ତାପରେ।
କ'ଣ ଟିକେ ମିଡିୟମରେ ରିଲ୍ସ କରିବୁ, ମିଡିୟମରେ ଡ୍ୟାନ୍ସ କରିବୁ, ତାପରେ ପାଠ ପଢିବୁ। ଆଉ ପାଠ ନ ପଢିଲେ?
ଗାଇଛି।
ଗାଈ ଚରେଇବୁ। ରିଲ୍ସ କଲେ ଇନଷ୍ଟା କୁଇନି ହବୁ, ଆଉ ୟୁଟ୍ୟୁବରେ ଗଲେ ଉଡେଇକି ଭିଉ ତ ପୁରା ତୋର ଉଡ଼ିକି ଯିବା ନା, ପୁରା ଉଡ଼ିକି ଯିବୁ।
ପଇସା।
ହଉଛି ଯୋଉ ୟୁଟ୍ୟୁବରେ ଭିଡ଼ିଓ କରିବୁ, ଭଲ କରିବୁ କି?
ହଁ।
ପୁରା ଉଡ଼ିକି ପୁରା ଭିଉ ଯିବ।
ହଁ, ଗଛ ପତ୍ର ତ ଉଡୁନି, ଆମ ଘର ତ ଉଡୁନି, କହୁଛୁ ପୁଣି ଭିଉ ଯିବ।
ଆଉ ଭିଉ ଉଡ଼ିକି ଯିବନି? ଏଇଟା ଆଇଲା କାହିଁକି?
କୁଇନ୍ ହେଇଗଲା, ଭିଉ ଉଡ଼ିବ।
ଆଁ?
ମୁଁ ପୁରା ମତେ ଅଟୋଗ୍ରାଫ ମାଗିବେ।
ଅଟୋଗ୍ରାଫ ମାଗିବେ?
ହଁ।
ଆଲୋ ବୋପାଲୋ!
ମୁଁ ପୁରା ହିରୋଇନ ହେଇଯିବି।
ହୁଁ, ଆଉ ଗୀତଲୁ?
ତୁ ଗାଇ ଚରେଇବ।
ହଁ।
ଗୀତଲୁ କାହିଁ ଗାଈ ଚରେଇବୁ? ତୁ ଗାଈ ଚରେଇବୁ।
ପାଠ ପଢିବି ଟିକେ ଟିକେ, ରିଲ୍ସ କରିବି ଟିକେ ଟିକେ।
ଆଉ ଫନି?
ମୁଁ ଗାଇ ଚରେଇବି।
ଆଉ ତୁ କଣ କରିବୁ?
ଗୋବର ଗୋଟେ।
ତୁ ଭିତରେ ପଶିବୁ ଯଦି ଏମିତି କରେଣ୍ଟ ଚିଙ୍ଗା ହବ, ତୁ ୟୁଜ୍ କରିବୁ।
ସେଇ ଭିତରେ ଦୁବ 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 ଦୁବ।